ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ସ୍ନାନ କରୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ନମସ୍କାର, ଆପଣ ଦେଖୁଛନ୍ତି ଧରିତ୍ରୀ ଲାଇଭ୍, ମୁଁ ଆପଣଙ୍କ ସହିତ ତୁଷାର। ଆମେ ଅଛୁ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ। ବର୍ତ୍ତମାନ ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ଅଛନ୍ତି ଚତୁର୍ଦ୍ଧାମୂର୍ତ୍ତି ଏବଂ ତାଙ୍କର ଦେବସ୍ନାନ କାର୍ଯ୍ୟ କରାଯାଉଛି। ଏ ଦୃଶ୍ୟ ଦେଖେଇବି ଆପଣଙ୍କୁ, କ୍ୟାମେରା ପର୍ସନ ସୁନୀଲ ଦେଖୁଥିବେ। ଇଏ ଦେଖୁଥିବେ ଚତୁର୍ଦ୍ଧାମୂର୍ତ୍ତି, ଯେଉଁ ଚତୁର୍ଦ୍ଧା ବିଗ୍ରହ ରହିଛନ୍ତି, ଏଇ ବିଗ୍ରହମାନଙ୍କୁ କେଉଁଭଳି ଭାବରେ ଯେଉଁ 108 ସ୍ୱର୍ଣ୍ଣ କଳସ ରହିଛି, ସେଇ ସୁବାସିତ ଜଳରେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ କାର୍ଯ୍ୟକ୍ରମ କରାଯାଉଛି, ଯାହା ଧରିତ୍ରୀ ଲାଇଭ୍ର ଆପଣ ଅଗଣିତ ଦର୍ଶକମାନେ ଏଇଠାରେ ହିଁ ଦେଖିପାରୁଥିବେ। ଏ ଦୃଶ୍ୟ ମାଧ୍ୟମରେ ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ ଯେ କେଉଁଭଳି ଭାବରେ ମହାପ୍ରଭୁଙ୍କର ଆଜି ମାନବୀୟ ଲୀଳା ଅନୁସାରେ ତାଙ୍କର ମହାସ୍ନାନ, ଦେବସ୍ନାନ, ଏହି ଦେବସ୍ନାନ କରାଯାଉଛି। ଯେଉଁ ସ୍ନାନ ଏକମାତ୍ର ଗୋଟିଏ ଦିନ, ଏହି ଚତୁର୍ଦ୍ଧାମୂର୍ତ୍ତି ଏହି ଗୋଟିଏ ଦିନରେ, ଏହି ଜ୍ୟେଷ୍ଠ ପୂର୍ଣ୍ଣିମାରେ ଏହି 108 ସୁବାସିତ କଳସୀରେ ସ୍ନାନ କରିଥାନ୍ତି। ଅନ୍ୟପଟେ ଦେଖୁଥିବେ ଭକ୍ତମାନଙ୍କ ମଧ୍ୟରେ ଯେଉଁ ଆନନ୍ଦ ଦେଖନ୍ତୁ, ଭକ୍ତମାନଙ୍କ ମଧ୍ୟରେ ଯେଉଁ ଉତ୍କଣ୍ଠା ଦେଖନ୍ତୁ, ଭକ୍ତମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଦେଖନ୍ତୁ। ଏ ଉତ୍ସାହର ଦୃଶ୍ୟ ଆପଣଙ୍କ ପାଖରେ ଦୃଶ୍ୟମାନ ହେଉଥିବ ଧରିତ୍ରୀ ଲାଇଭ୍ ମାଧ୍ୟମରେ। ଆପଣ ଦେଖୁଥିବେ ଭକ୍ତମାନେ କେଉଁଭଳି ଭାବରେ ଏ ପ୍ରଚଣ୍ଡ ରୌଦ୍ର ତାପ, ଏ ପ୍ରଚଣ୍ଡ ଗ୍ରୀଷ୍ମରେ ମହାପ୍ରଭୁଙ୍କୁ ଦେଖିବା ପାଇଁ, ଏହି ଦିବ୍ୟ ସ୍ନାନକୁ ଦେଖିବା ପାଇଁ କେଉଁଭଳି ଭାବରେ ଛୁଟି ଆସୁଛନ୍ତି। ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଦେଖନ୍ତୁ, ଭକ୍ତଙ୍କ ମଧ୍ୟରେ ଆଗ୍ରହ ଦେଖନ୍ତୁ। ଏ ଆଗ୍ରହର ଦୃଶ୍ୟ ଆପଣଙ୍କ ପକ୍ଷରେ ଦୃଶ୍ୟମାନ ହେଉଥିବ। ଏ ନିଆରା ଦୃଶ୍ୟ ଆପଣଙ୍କ ପାଖରେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏ ଦୃଶ୍ୟ ମାଧ୍ୟମରେ ଆପଣ ଦେଖୁଥିବେ ଯେ ଭକ୍ତମାନଙ୍କ ମଧ୍ୟରେ କେଉଁଭଳି ଭାବରେ ଉତ୍କଣ୍ଠା, କେଉଁଭଳି ଭାବରେ ଉତ୍ସାହ, କେଉଁଭଳି ଭାବରେ ଉଦ୍ଦୀପନା। କେତେବେଳେ ଆମେ ସେଇ ମହାପ୍ରଭୁଙ୍କୁ ବା ଆମର ପ୍ରିୟ କାଳିଆ ସାଆନ୍ତଙ୍କୁ ବା ସେଇ ଚକା ଆଖିଙ୍କ ଚକା ଆଖିରେ ଆଖି ମିଶେଇବୁ, କେତେବେଳେ ମହାପ୍ରଭୁଙ୍କର ସେଇ ସୁନ୍ଦର ଦିବ୍ୟ ଦୁର୍ଲଭ ଦର୍ଶନ କରିବୁ, ଏଇ ଦିବ୍ୟ ରୂପ ସହିତ ଆମେ ଆଖିକି ମିଳାଇବୁ, ଆମ ଆଖି ଆଜି ପବିତ୍ର ହୋଇଯିବ, ଆମ ମନ ଆଜି ପବିତ୍ର ହୋଇଯିବ। କାଳିଆ ସାଆନ୍ତଙ୍କୁ କୋଟି ଭକ୍ତ ଆଜି ଖୋଜୁଛି। ଅନ୍ୟପଟେ ଦେଖିବେ ବି ଏ କ୍ୟାମେରା ପର୍ସନ ସୁନୀଲ ଆମକୁ ମୁଁ କହିବି ତାଙ୍କୁ ଦେଖେଇବେ, ଯୋଉ ଭକ୍ତ କିଛି ମହିଳାମାନେ ରହିଛନ୍ତି, ସଂକୀର୍ତ୍ତନ ତାଳେ ତାଳେ, ନୃତ୍ୟର ତାଳେ ତାଳେ ମହାପ୍ରଭୁଙ୍କର ସ୍ନାନ ସମୟରେ ନୃତ୍ୟ କରୁଛନ୍ତି। ଇଏ ହେଉଛି ଏକ ଭକ୍ତିର ଭାବ, ଇଏ ହେଉଛି ଏକ ସେବା, ଇଏ ହେଉଛି ଭଗବାନଙ୍କ ପାଖରେ ସମର୍ପଣର ଭାବ, ଯୋଉ ଦୃଶ୍ୟ ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ କେବଳ ହିଁ କେବଳ ଧରିତ୍ରୀ ଲାଇଭ୍ ମାଧ୍ୟମରେ। ଏ ଦୃଶ୍ୟ ନିଆରା। ଇଏ ଆଜି ବଡ଼ଦାଣ୍ଡ ଆଜି ଏକାକାର, ଆଜି ସ୍ନାନ କରୁଛନ୍ତି ବଡ଼ ଠାକୁର, ସ୍ନାନ କରୁଛନ୍ତି ବ୍ରହ୍ମାଣ୍ଡ ଠାକୁର, ଆଜି ସ୍ନାନ କରୁଛନ୍ତି ଦେବୀ ସୁଭଦ୍ରା, ଆଜି ସ୍ନାନ କରିଛନ୍ତି ଚକ୍ରରାଜ ସୁଦର୍ଶନ। ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଦୃଶ୍ୟମାନ ହେଉଥିବ। ଏକାକାର ଆଜି ପୁରୀ, ଏକାକାର ଆଜି ଶ୍ରୀକ୍ଷେତ୍ର, ଏକାକାର ହୋଇଛି ଭକ୍ତମୟ ପରିବେଶ। ଆଜିର ଯୋଉ ଦୃଶ୍ୟ ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ, ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଭାବ କେଉଁଭଳି ଭାବରେ ଆମର ମଉଡ଼ମଣି, ଓଡ଼ିଆର ମଉଡ଼ମଣି, ବିଶ୍ୱର ମଉଡ଼ମଣି, ଏ କଳିଯୁଗର ଠାକୁର ଜଗନ୍ନାଥଙ୍କ ସହିତ କେଉଁଭଳି ଭାବରେ ଭକ୍ତିଭାବ ଜଡ଼ିତ, ଇଏ ହେଉଛି ଏହାର ଏକ ନିଚ୍ଛକ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ପ୍ରତିଫଳିତ ହେଉଥିବ। ଇଏ ବଡ଼ଦାଣ୍ଡର ଦୃଶ୍ୟ ଆମେ ଦେଖାଉଛୁ। ଇଏ ବଡ଼ଦାଣ୍ଡ ଦେଖୁଥିବେ କେମିତି ଜନସମୁଦ୍ର ପାଲଟିଛି। ଇଏ ଦୃଶ୍ୟ ଦେଖୁଥିବେ କେଉଁଭଳି ଭାବରେ ଦୀପ ଜଳାଇ ପୂଜାର୍ଚ୍ଚନା କରାଯାଉଛି। ଅନେକ ଭକ୍ତ ଏଠି ପୂଜାର୍ଚ୍ଚନା କରୁଛନ୍ତି, ପ୍ରଣିପାତ କରୁଛନ୍ତି, ଭକ୍ତର ଭାବନାକୁ, ଭକ୍ତର ଆବେଗକୁ ଭକ୍ତି ମାଧ୍ୟମରେ ଜଣାଉଛନ୍ତି ଶ୍ରୀ ବିଗ୍ରହଙ୍କ ନିକଟରେ। ଏପଟର ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଇଏ ହେଉ ଦେଖନ୍ତୁ କେଉଁଭଳି ଭାବରେ ନିଜର ଭାବର ଠାକୁରଙ୍କୁ ଭାବ ମାଧ୍ୟମରେ ମହାପ୍ରଭୁଙ୍କ ନିକଟରେ ନିଜର ଭକ୍ତିକୁ ସମର୍ପଣ କରାଯାଉଛି। ଇଏ ହେଉଛି ଏକ ସମର୍ପଣର ଭାବ। ଏ ଦୃଶ୍ୟ ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ। ଇଏ ଭକ୍ତି, ଇଏ ଭାବ, ଇଏ ସମର୍ପଣର ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଦୃଶ୍ୟମାନ ହେଉଛି। ପ୍ରଚଣ୍ଡ ଖରା, ପ୍ରଚଣ୍ଡ ରୌଦ୍ରତା ପରେ ଅନେକ ମନ ବୁଝୁନି କାଳିଆ ସାଆନ୍ତଙ୍କର ସେଇ ସୁନ୍ଦର ଦିବ୍ୟ ଦର୍ଶନ କରିବା ପାଇଁ। ମନ ବୁଝୁନି, ହାତ ରହୁନି, ହାତ ରଖିପାରୁନାହାନ୍ତି ଭକ୍ତ। ହାତର ତାଳେ ତାଳେ, ଛନ୍ଦର ତାଳେ ତାଳେ ପ୍ରକମ୍ପିତ ଆଜି ବଡ଼ଦାଣ୍ଡ, ପ୍ରକମ୍ପିତ ଆଜି ସମଗ୍ର ଶ୍ରୀକ୍ଷେତ୍ର। ତାରି ଭିତରେ ଭକ୍ତଟିଏ ନିଜକୁ ହଜାଇ ଦେଉଛି। ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଦୃଶ୍ୟମାନ ହେଉଥିବ। ଭକ୍ତ ଭାବନା, ଭକ୍ତର ଯୋଉ ଭାବନା ରହିଛି, ଏ ଭାବନା ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଭକ୍ତ ତାର ଭକ୍ତିକୁ ଜଣାଉଛି। ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ, ଏ ଦୃଶ୍ୟ ଆପଣଙ୍କ ପାଖରେ ଆମେ ରଖୁଛୁ। ଜଣେ ଭକ୍ତ କେଉଁଭଳି ଭାବରେ ଏ ପ୍ରଚଣ୍ଡ ରୌଦ୍ରତା ପରେ ଗୋଟେ ଛୋଟ ଶିଶୁ କନ୍ୟାଟିଏ ଦେଖୁଥିବେ ନିଜର ଭକ୍ତି ଭାବକୁ ସମର୍ପଣ କରୁଛି, ଏ ବଡ଼ଦାଣ୍ଡରେ ଗଡ଼ି ଯାଉଛି। ଇଏ ହେଉଛି ଭକ୍ତିର ଭାବ। ଏ ଭାବକୁ ଆପଣଙ୍କ ସମ୍ମୁଖରେ ଆମେ ଦୃଶ୍ୟମାନ କରୁଛୁ। ଏ ଦୃଶ୍ୟ ଅତ୍ୟନ୍ତ ମନୋହରର ଦୃଶ୍ୟ, ଇଏ ଭକ୍ତିର ଦୃଶ୍ୟ। ଆଜି ସମଗ୍ର ଶ୍ରୀକ୍ଷେତ୍ର, ଆଜି ସମଗ୍ର ବଡ଼ଦାଣ୍ଡ ଏଇ ଧୂଳି ସ୍ପର୍ଶ କରି ନିଜକୁ ଧନ୍ୟ ମନ କରୁଛି। ଇଏ ହେଉଛି ଏକ ନିଚ୍ଛକ ଦୃଶ୍ୟ, ଇଏ ନିଆରା ଦୃଶ୍ୟ। ଯୋଉ ଭକ୍ତ ଆଜି ଭଗବାନ ତାଙ୍କର ଯୋଉ ଅପୂର୍ବ ଦର୍ଶନ ଆଜି ଶୃଙ୍ଖଳିତ ଭାବରେ ଦର୍ଶନ ହେଉଛି। ସବୁବେଳେ ଭକ୍ତଟିଏ ଲାଇନ ମାଧ୍ୟମରେ ଯାଇ ମନ୍ଦିର ଭିତରେ ଦର୍ଶନ କରେ, କିନ୍ତୁ ଆଜି ଭଗବାନ ଆସିଛନ୍ତି ଭକ୍ତକୁ ଦର୍ଶନ ଦେବା ପାଇଁ। ଇଏ ହେଉଛି ଭକ୍ତର ଭାବର, ଭକ୍ତର ଯୋଉ ଭକ୍ତି ଥିଲା, ଇଏ ଭକ୍ତିର ପରୀକ୍ଷା। ଆଜି ଠାକୁର ଆସିଛନ୍ତି, ନିଜେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଯେ ଭକ୍ତ, ମୁଁ ଆଜି ତମ ନିକଟକୁ ଆସୁଛି, ତମକୁ ଦର୍ଶନ ଦେଉଛି, ତମର ଯୋଉ ଭାବ ରହିଛି ଆଜି ମୋ ସହିତ ଯେତେ ସମୟ ପାଉଛ ଭାବ ବିନିମୟ କର। କାରଣ ଅନ୍ୟ ସମୟରେ ଆପଣ ଦେଖୁଥିବେ ମନ୍ଦିର ସାଧାରଣତଃ ଆମେ ଟିକେ ଦର୍ଶନ କରିସାରିଲା ପରେ ଆମକୁ ଆଗକୁ ଯିବାକୁ ପଡ଼େ, କାରଣ ମନ୍ଦିର ଭିତରେ ଗହଳି ଲାଗିଥାଏ, ଶ୍ରୀମନ୍ଦିର ଭିତରେ ସଦା ସର୍ବଦା ଗହଳି ଚଳିଥାଏ। କିନ୍ତୁ ଆଜି ଯେତେ ପାରିବେ ଆପଣ ଭାବ ଲଗେଇ ପାରିବେ, କାଳିଆ ସାନ୍ତଙ୍କ ଆଖିକୁ ଆଖି ମିଶେଇ ମନର ଭାବକୁ ପରିପ୍ରକାଶ କରିପାରିବେ। ଇଏ ହେଉଛି ମନର ପରିପ୍ରକାଶର ଭାବର ସମୟ। ଯୋଉ ଭକ୍ତମାନେ ଦର୍ଶନ କରିସାରିଛନ୍ତି ସେ ସୁଖଦ ମନରେ ଫେରୁଛନ୍ତି, ନିଆରା ମାନେ ସୁଖୀ ମନରେ ଫେରୁଛନ୍ତି, ଏବଂ ଯୋଉ ଭକ୍ତ ଦର୍ଶନ କରିନାହିଁ ସେ ଏବେ ବି ବ୍ୟାକୁଳ ଅଛି, କେତେବେଳେ ସାନ୍ତଙ୍କର ଆଖି ସହିତ ମୋର ଆଖି ମିଶିଯିବ। ଆପଣଙ୍କୁ ଦେଖେଇବ ଅନେକ ଭକ୍ତ ମଧ୍ୟ ଏବେ ବି ଅପେକ୍ଷାରତ। କେଉଁଭଳି ଭାବରେ ଆପଣ ଦେଖୁଥିବେ ସମୟ କ୍ରମେ ସ୍ତର ବାଇ ସ୍ତରରେ ଛଡ଼ାଯାଉଛି ଏବଂ ଏ ଦୃଶ୍ୟ ଦେଖୁଥିବେ, ଏ ଦୃଶ୍ୟ ଆପଣ ଦେଖୁଥିବେ, ଏ ଯୋଉ ଦୃଶ୍ୟମାନ ହେଉଥିବ କିଛି ଭକ୍ତ ଏବେ ପ୍ରତୀକ୍ଷାରତ। ଗୋଟିଏ ପଟେ ଛଡ଼ାଗଲା ଭକ୍ତଙ୍କ ମାଧ୍ୟମରେ ଦେଖନ୍ତୁ ଉତ୍କଣ୍ଠା, ଇଏ ହେଉଛି ଭାବର ଠାକୁରଙ୍କୁ ଦେଖିବା ପାଇଁ ଉତ୍କଣ୍ଠା। ଭକ୍ତମାନେ ଏବେ ବି ଦୌଡ଼ି ଯାଉଛନ୍ତି ଆଗ ପଟକୁ, ଏଥିରୁ ଟିକେ ମିଳିଲେ ଆର ପଟକୁ, ଆର ପଟୁ ଟିକେ ଫାଙ୍କା ମିଳିଲେ ତା ପୂର୍ବ ପଟକୁ, କାରଣ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଆଜି ସମୟ କେଉଁଭଳି ଭାବରେ ଏକାକାର ହବ, ଭାବର ବିନିମୟ ହବ। ଇଏ ହେଉଛି ନିଆରା ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଦୃଶ୍ୟମାନ ହେଉଥିବ। ତମାମ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ ଆଜି ସମଗ୍ର ବଡ଼ଦାଣ୍ଡର ଦୃଶ୍ୟ ଆମେ କ୍ୟାମେରା ପର୍ସନ କହିବି ଦେଖେଇବେ। ଇଏ ଦେଖନ୍ତୁ ସମଗ୍ର ବଡ଼ଦାଣ୍ଡର ଦୃଶ୍ୟ କେଉଁଭଳି ଭାବରେ ରହିଛି ଏବଂ କେଉଁଭଳି ଭାବରେ ଦୃଶ୍ୟମାନ ହେଉଛି। ଇଏ ତମାମ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଆଜି ଲୋକାରଣ୍ୟ ପୁରୀ ଜନସମୁଦ୍ର ପାଲଟିଛି ଆଜି ଶ୍ରୀକ୍ଷେତ୍ର ପୁରୀ, ଏବଂ ଆଉ କିଛି ଦିନ କେଇଟା ପରେ ଅନୁଷ୍ଠିତ ହେବ ବିଶ୍ୱ ବ୍ରହ୍ମାଣ୍ଡ ଠାକୁରଙ୍କର ଘୋଷଯାତ୍ରା ବା ରଥଯାତ୍ରା। ଏହି ରଥଯାତ୍ରାରେ ପୁଣି ଏକାକାର ହେବେ ଠାକୁର, ଏକାକାର ହେବେ ଭକ୍ତ, ଏକାକାର ହେବେ ଭଗବାନ, ଏକାକାର ହେବେ ଭକ୍ତ। ଏକାଠି ଭାବର ଆବେଗ ହବ, ଭାବ ବିନିମୟ ହବ। କାଳିଆ ସାନ୍ତଙ୍କୁ ଟାଣି ଟାଣି ନେବେ ରତ୍ନବେଦୀରୁ ଜନ୍ମବେଦୀକୁ କାଳିଆ ସାନ୍ତେ ଯିବେ, ତାଙ୍କ ସହିତ ବଡ଼ ଠାକୁର ଯିବେ ଏବଂ ମା ସୁଭଦ୍ରା ଯିବେ ଏବଂ ଚକ୍ରରାଜ ସୁଦର୍ଶନ ମଧ୍ୟ ରହିଥିବେ। ଏହାରି ଭିତରେ ମାନବୀୟ ଲୀଳା ଏହାକୁ କୁହାଯାଏ। ମଣିଷ ଯେଭଳି ଭାବରେ ମାନବୀୟ ଲୀଳା କରେ, କଳିଯୁଗର ଠାକୁର ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ। ଶ୍ରୀ ଏ ହେଉଛି ଶ୍ରୀକ୍ଷେତ୍ର। ଶ୍ରୀ ଅର୍ଥାତ୍ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ମଧ୍ୟ ଏହି କ୍ଷେତ୍ରରେ ଅଛନ୍ତି। ମହାଲକ୍ଷ୍ମୀ ମଧ୍ୟ ଆଜି ପୂଜାର୍ଚ୍ଚନାରେ ଭାଗ ନେଉଥିବେ। ମହାଲକ୍ଷ୍ମୀଙ୍କର ମଧ୍ୟ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବ, କିନ୍ତୁ ମହାଲକ୍ଷ୍ମୀ ଆଜି ବି ମଧ୍ୟ ସେଇ ଶ୍ରୀମନ୍ଦିରରେ ବିରାଜମାନ। ଶ୍ରୀ କ୍ଷେତ୍ର ବା ଶଙ୍ଖ କ୍ଷେତ୍ର ମଧ୍ୟ କୁହାଯାଏ, କାରଣ ପୁରୀର ଦୃଶ୍ୟ ଆପଣ ଦେଖିବେ ଶଙ୍ଖାକାର ଦୃଶ୍ୟ ସେହା ଦେଖିବାକୁ, ତେଣୁ ସେଥିପାଇଁ ତାର ଅନ୍ୟ ନାମ ଶଙ୍ଖ କ୍ଷେତ୍ର ମଧ୍ୟ କୁହାଯାଏ। ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ଲାଇଭରେ ପହଞ୍ଚାଉଛୁ। ଏ ତାଜା ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଦୃଶ୍ୟମାନ ହେଉଥିବ। ଇଏ ହେଉଛି ଜଗତର ବିଶ୍ୱ ବ୍ରହ୍ମାଣ୍ଡ ବଡ଼ ଠାକୁର ମହାପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଏବଂ ବଡ଼ ଠାକୁର ବଳଭଦ୍ର ଏବଂ ଚକ୍ରରାଜ ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହ ଆଜି ଆସିଛନ୍ତି। ରତ୍ନବେଦୀରୁ ସ୍ନାନବେଦୀକି ମାନବ ଲୀଳା କଲେ, ସ୍ନାନ କଲେ ଏବଂ ସମ୍ପୂର୍ଣ୍ଣ ଭାବେ ଆଉ ଅଳ୍ପ ସମୟ ପରେ ଗଜବେଶ ଧାରଣ କରିବେ। ଯେଉଁ ଗଜବେଶ ଦେଖିବା ପାଇଁ ଅନେକ ଭକ୍ତ ମଧ୍ୟ ଆଗ୍ରହ ଥାନ୍ତି। ମହାପ୍ରଭୁଙ୍କୁ ସେଇ ଦୁର୍ଲଭ ଗଜ ଅର୍ଥାତ୍ ହାତୀ ବେଶରେ ଦେଖିବେ। ହାତୀ ରୂପରେ ଭଗବାନ ଦର୍ଶମାନ ଦୃଶ୍ୟ ଦେବେ ଏବଂ ଭଗବାନଙ୍କର ସେଇ ହାତୀ ବେଶକୁ ଦେଖି ଆଖି ମଧ୍ୟ ଆଜି ପବିତ୍ର ହେବ, ଆଖି ମଧ୍ୟ ଶାନ୍ତିରେ ଆଜି ଶୋଇବ। କାରଣ ମହାପ୍ରଭୁଙ୍କର ସେଇ ସୁନ୍ଦର ରୂପକୁ ଦେଖିବା ପାଇଁ ବର୍ଷକ ପର୍ଯ୍ୟନ୍ତ ଗୋଟିଏ ଆଖି ଏମିତି ପୁରା ଚାତକ ଭଳି ଚାହିଁଥାଏ, କେତେବେଳେ ମହାପ୍ରଭୁଙ୍କର ସେଇ ଦୁର୍ଲଭ ଦୃଶ୍ୟ ଆମେ ଦେଖିବୁ। ନିହାତି ଭାବରେ ସବିଶେଷ ତଥ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ସବିଶେଷ ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏବଂ ତମାମ ଦୃଶ୍ୟ ଏଇଭଳି ଭାବରେ ଆପଣଙ୍କ ପାଖରେ ଲଗାତାର ଆଗକୁ ମଧ୍ୟ ରଖିବୁ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ ଚ୍ୟାନେଲ ଧରିତ୍ରୀ ଲାଇଭ୍। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।